ଆସଲା ନୂଆ ତାରିଖ। ନିର୍ଭୟା ମାମଲେ ନେ ଚାର ଦୋଷୀଙ୍କୁ ମାର୍ଚ୍ଚ 3 ନେ ଫାଶୀ। ସକାଳର 6 ବଜେ ଫାଶୀ ଥି ଝୁଲବେ ଚାର ଦୋଷୀ। ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ କୋର୍ଟ। ଝାରସୁଗୁଡ଼ା ନେ ଡବଲ ମର୍ଡର ମାମଲା ନେ ଅନୁପ ସାଇ ଗିରଫ ଘଟଣା। ବ୍ରଜରାଜନଗର ନେ ଚାର ଜଣିଆ ଛତିଶଗଡ଼ ପୁଲିସ ଟିମ୍ର ଛାନଭିନ। ଏସବିଆଇ ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ ଅନୁପ ସାଇଙ୍କର ଆକାଉଣ୍ଟ ଯାଞ୍ଚ। ଧାନ ବିକ୍ରି ଚିନ୍ତାନୁ ମୁକଲି ନାଇଁ ପାରବାର ଚାଷୀ। ଭବାନୀପାଟଣା ଘଣ୍ଟମାଲ ନେ ଅସନ୍ତୋଷ। ମଣ୍ଡିନୁ ଧାନ ଘିନା ନାଇଁ ହେଉଥିବାର ଲାଗି ଭବାନୀପାଟଣା ନର୍ଲା ରାସ୍ତା ଚେଙ୍କଲେ। ସିଆଡ଼େ ଟୋକନ ସମସ୍ୟା ଲାଗି ନୂଆପଡ଼ା ଖଡ଼ିଆଲ ନେ ପଡ଼ିଛେ ଶହ ଶହ କ୍ୱିଣ୍ଟାଲ ଧାନ। ବଲାଙ୍ଗୀର ମେଡିକାଲ ନେ ନର୍ସକୁ ପିଟବାର ଘଟଣା ସାମ୍ନାକେ ଆସିଲେ ପୁଲିସ ଖୋଜୁଥିବାର କଂସାରୀପଡ଼ାର ବବଲୁ। ମେଡିକାଲ ଥି ତାଙ୍କର ମାଙ୍କୁ ଠିକ ସେ ଦେଖି ନାଇଁ ଥିବାର ନେଇକରି ଆଣିଲେ ଅଭିଯୋଗ। আর ବୋହି ନଉଛନ୍ ଟ୍ରିପ୍ ଟ୍ରିପ୍ ବାଇଲ, କେହେ କିଛି କରବାର ନାହିଁ, କାହାରିର ଧ୍ୟାନ ବି ନାହିଁ। ବଲାଙ୍ଗୀର ଭତାସର ଗାଁ ଉନ୍ଦେର ନଦୀନୁ ବାଇଲ ଚୋରା ଚାଲାଣ ହେଉଥିବାର ଅଭିଯୋଗ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ନିର୍ଭୟା ଦୋଷୀଙ୍କର ଫାଶୀ ଲାଗି ନୂଆ ଡେଥ୍ ୱାରେଣ୍ଟ ଜାରି। ଏବାର ମାର୍ଚ୍ଚ 3 ତାରିଖ ନେ ଫାଶୀ ପାଇବେ ଚାର ଦୋଷୀ। ବୁଲେଟିନ୍ ମୂଲ କର୍ମା ଏବାର ବଡ଼ ଖବର। ଏବାର ମାର୍ଚ୍ଚ 3 ତାରିଖ ନେ ଫାଶୀ ପାଇବେ ଚାର ନିର୍ଭୟା ଦୋଷୀ। ମାର୍ଚ୍ଚ 3 ତାରିଖ ସକାଳର 6 ବଜେ ଫାଶୀ ନେଇକରି ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ କୋର୍ଟ। ଆଗନୁ ଦୁଇ ଦୁଇ ଥର ଫାଶୀ ୱାରେଣ୍ଟ ଜାରି ହେଇଥିଲେ ବି ଆଇନର ଗଳାବାଟ ଦେଇକରି ଫାଶୀନୁ ବଞ୍ଚି ଯାଇଥିଲେ ନିର୍ଭୟାଙ୍କର ଚାର ଦୋଷୀ। ଗଲା ଜାନୁଆରୀ 22 ଆର୍ ଫେବୃଆରୀ 1 ତାରିଖ ନେ ମୁକେଶ, ଅକ୍ଷୟ, ପବନ ଆର୍ ବିନୟକେ ଏକା ସାଙ୍ଗେ ଫାଶୀ ଦେବାରକେ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଥିଲେ। ସିଆଡ଼େ ଡେଥ୍ ୱାରେଣ୍ଟ ଆସିବାର ଉତାରୁ ଖୁସି ଜାହିର କରିଛନ୍ ନିର୍ଭୟାଙ୍କର ବାପା ଆର୍ ମା। ନୂଆ ତାରିଖ ନେ ତାଙ୍କୁ ନିଶ୍ଚୟ ଫାଶୀ ଦିଆଯିବା ବୋଲିକରି ଆଶା ଥିବାର କହିଛନ୍ ନିର୍ଭୟାଙ୍କର ମା। 2012 ଡିସେମ୍ବର 16 ତାରିଖ ରାତିନେ ଦିଲ୍ଲୀନେ ଘଟିଥିବା ନିର୍ଭୟା କାଣ୍ଡ ସାରା ଦେଶର ଲୋକଙ୍କୁ ଦୋହଲେଇ ଦେଇଥିଲା। ଏହି ଅପରାଧ ଏତେ ନୃଶଂସ ଥିଲା ଯେ ସାରା ଦେଶନେ ଏକ ସ୍ୱରନେ ପ୍ରତିବାଦ କରାଯାଇଥିଲା। ଜେଲନେ ଥିବାର ବେଲକେ ଅଭିଯୁକ୍ତ ରାମ ସିଂ 2013 ମାର୍ଚ୍ଚ 11 ନେ ଆତ୍ମହତ୍ୟା କରିଥିଲା। ସେପ୍ଟେମ୍ବର 13 ନେ ଚାର ଅଭିଯୁକ୍ତ ବିନୟ ଶର୍ମା, ମୁକେଶ ସିଂ, ପବନ ଗୁପ୍ତା, ଅକ୍ଷୟ କୁମାର ସିଂଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ ଟ୍ରାଏଲ କୋର୍ଟ। 2017 ମେ 5 ତାରିଖ ନେ ସୁପ୍ରିମକୋର୍ଟ ଦଣ୍ଡାଦେଶକେ କାୟମ ରଖିଥିଲେ।
देखिए, ये तीसरा बार डेथ वारंट जारी हुआ है। मैं हर डेट पे एक नई उम्मीद लेके आती हूँ। आज भी आई थी और मुझे विश्वास था कि कानून जिस तरह से हमारी बच्ची के साथ क्राइम हुआ था 7 साल पहले, तो ये केस रेयर the rare case में आता है। कोई कितना भी रेमडी करे, कुछ भी करे, लेकिन फाइनली आज उनका डेथ वारंट जारी हो गया है और उम्मीद करते हैं कि ये डेथ वारंट फाइनल हो और 3 मार्च को उनको फांसी हो।
देखिए, आज का दिन हमारे लिए बहुत इम्पोर्टेंट है। जो 3 मार्च को डेट फिक्स की गई है एग्जीक्यूशन की, मैं पूरी उम्मीद कर सकती हूँ कि ये जो एग्जीक्यूशन की डेट 3 मार्च फिक्स हुई है, ये इन चारों कन्विक्टेड के फांसी के हैंग करने की ये लास्ट डेट होनी चाहिए, क्योंकि 7 दिन का टाइम जो हाई कोर्ट ने दिया था वो टाइम पहले ही इनका लैप्स कर चुका था। इसलिए ये जो डेट है ये फाइनल डेट होनी चाहिए और इनको 3 मार्च को हैंग कर दिया जाना चाहिए। लेकिन फिर भी मैं एक बात कहूँगी मैम कि जिस तरीके से ये डिले टैक्टिक यूज कर रहे थे, ये फांसी की सज़ा और ज़्यादा होनी चाहिए। और 3 मार्च को जब इनको हैंग किया जाएगा, मेरे निर्भया को तो न्याय मिलेगा ही, साथ में देश की और जो बेटियां न्याय के इंतजार में हैं उनको भी उम्मीद जगेगी अपने जुडिशियल सिस्टम पे कि नहीं, उन बेटियों को भी न्याय मिल सकता है अगर निर्भया को न्याय मिल सकता है।
ସିଆଡ଼େ ନିର୍ଭୟା ଦୋଷୀଙ୍କର ଡେଥ୍ ୱାରେଣ୍ଟକେ ନେଇକରି ଆଇନଗତ ଦିଗ ବାକି ଥିବାର କହିଛନ୍ ପ୍ରତିପକ୍ଷ ଓକିଲ ଏପି ସିଂ। ଚାର ଦୋଷୀଙ୍କର ଲାଗି ବହୁତଟେ ଦିଗ ବାକି ରହିଛେ, ଡେଥ୍ ୱାରେଣ୍ଟ ଜାରି ହେଇଥିଲେ ବି ଲଢ଼େଇ ଜାରି ରହିବା ବୋଲିକରି କହିଛନ୍ ଏପି ସିଂ। ତାର ସାଙ୍ଗେ ଶୋଷିତ, ଦଳିତ ଆର୍ ଅବହେଳିତଙ୍କୁ ନ୍ୟାୟ ଲାଗି ସେ ଲଢ଼େଇ କରିବେ ବୋଲିକରି ବି କହିଛନ୍।
अक्षय की पिटीशन आती है जो, और पवन की भी क्योरेटिव पिटीशन अभी जुवेनलिटी पे डिसाइड होना है, पवन की क्योरेटिव पिटीशन, और उसके बाद पवन की एसएलपी पे क्योरेटिव पिटीशन डिसाइड होना है। अगर उसमें रिलीफ नहीं मिलती है, अगर उसकी जुवेनलिटी पे रिलीफ नहीं मिलती है, तो वो मर्सी पिटीशन पर जाएगा और उसके बाद पोस्ट मर्सी की बात आती। ये सारी लीगल रेमेडीज अभी बाकी हैं, लेकिन कोर्ट ने जो फैसला किया है, हम उसके आगे ये जो हमारी लीगल रेमेडी है, हम उन पर आगे अवेल करेंगे और आगे उसमें प्रोसीड करेंगे। जस्टिस दिखना चाहिए, जस्टिस होना चाहिए। केवल दीवारों पर लिख देने से, अखबारों में, समाचार पत्रों में, रेडियो में लिख देने से access to justice for all, न्याय सबके लिए गलत है, न्याय होना भी चाहिए।
ଆମେ ଅଲଗା ଖବର କେ। ଛତିଶଗଡ଼ର ହମିରପୁର ଡବଲ ମର୍ଡର ମାମଲା ନେ ପୁଲିସ ଖୋଲତାଡ଼ ଜାରି ରଖିଛେ। ଅନୁପ ସାଇଙ୍କର ଘରେ ଛତିଶଗଡ଼ ପୁଲିସ ଯାଇକରି ଅଧିକା ତଦନ୍ତ ଚଲେଇଛେ। ବ୍ରଜରାଜନଗର ନେ ଚାର ଜଣିଆ ଛତିଶଗଡ଼ ପୁଲିସର ଟିମ୍ର ଛାନଭିନ ଜାରି ରହିଛେ। ଅନୁପ ସାଇଙ୍କର ଘରେ ସାଧା କପଡ଼ା ପିନ୍ଧିକରି ଅଲଗା ଅଲଗା କାଗଜପତ୍ର ଯାଞ୍ଚ କରୁଛେ ପୁଲିସ। ଏଥିର ସାଙ୍ଗେ ଲମଟିବାହାଲ ଏସବିଆଇ ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ ଅନୁପ ସାଇଙ୍କର ଆକାଉଣ୍ଟ ଯାଞ୍ଚ କରିଛେ ଛତିଶଗଡ଼ ପୁଲିସ। ସିଆଡ଼େ ଡବଲ ମର୍ଡର ମାମଲାନେ ଅନୁପ ସାଇଙ୍କର ପୁତୁରାଙ୍କୁ ନୋଟିସ୍ ହେଇଛେ। ଆଇବାର କାଲକେ ଥାନାନେ ହାଜର ହେଇକରି ପକ୍ଷ ରଖବାରକେ ଅନୁପ ସାଇଙ୍କର ପୁତୁରାକେ ନୋଟିସ୍ କରିଛେ ଛତିଶଗଡ଼ ପୁଲିସ। ତାର ସାଙ୍ଗେ ମରିଥିବାର କଳ୍ପନାଙ୍କର ଲାଗରଲେସର ଭାଉଜଙ୍କୁ ବି ଛତିଶଗଡ଼ ପୁଲିସ ନୋଟିସ୍ ଦେଇଛେ।
आप यहाँ क्या है, वो मृतक महिला के रिश्तेदार हैं, उनको सूचित करने आए थे कि कल आके बयान दे देना। हमारे पास वर्तमान में महिला अधिकारी नहीं है, महिला अधिकारी ही बयान लेते हैं।
और कहाँ कहाँ गए थे?
बस यहीं तक आए थे।
अच्छा, अनुप साय के घर?
और उनको अनुप साय के भतीजा को नोटिस दिए हैं, गाड़ी उपस्थित धारा 91 के नोटिस दिए हैं, दस्तावेज और इनोवा और बोलेरो।
ଛତିଶଗଡ଼ ପୁଲିସ ହେଇଥିଲେ।
ହଁ, କାଣା କହିଲେ ତୁମକୁ?
କାଲି ଯିବ ବୋଇଲେ ଆଉ ନୋଟିସ୍ ଦେଲେ, କାଲି ଟିକେ ପହଞ୍ଚିବ ଆଉ ନୋଟିସ୍ଟେ ଦେଲେ।
ହଁ, ଆପଣ କାଣା କହିଲେ?
ମୁଇଁ ମୋର୍ ତ ଏକଲା ଅଛେ, ଆଉ ତ ଯାଇ ନି ପାରେ ମୁଇଁ ବୋଇଲି ବେଲେ ଠିକ୍ ଅଛେ, ଯଦି ନାଇଁ ଗଲେ ଫୋନ୍ କରବ, ଆମର୍ ମହିଳା ଇଏରୁ ଆସିକରି ହେଲେ ନେବେ, ଆଉ ଟିକେ ଖାଲି କହେବ ସେନେ ବୋଇଲେ।
ନେଗରେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଭାଗୀରଥି ସାହୁ। ଭାଗୀରଥି, ପହଲା ଜାନବାର କେ ଚାହିଁମୁ ଯେ ଡବଲ ମର୍ଡର ମାମଲା ନେ ପୁଲିସର ତଦନ୍ତ ଆଗକେ ଆଗକେ ବଢୁଛେ। ତାର ସାଙ୍ଗେ ଯାହା ସୂଚନା ରହିଛେ, ଅନୁପ ସାଇଙ୍କର ଘରେ ବି ପୁଲିସ ପହଞ୍ଚିକରି ଛାନବିନ ତନାଘନା ତଦନ୍ତ କରୁଛେ। ତ ପୁରା ଇହାଦେ ତ ଘଟଣାର ଅପଡେଟ୍ କାଣା ରହିଛେ ଜାନବାର କେ ଚାହିଁମୁ ଭାଗୀରଥି।
ହଁ, ନିଶ୍ଚିତରେ ପଲ୍ଲବୀ, ମୁଇଁ କହିବାର୍ ଲାଗି ଚାହିଁମି ଆଜକା ପୁରା ଦୁଇଟା ଟିମ୍ ହେଇଥିଲେ, ଛତିଶଗଡ଼ର ଦୁଇଟା ଟିମ୍ ହେଇଥିଲେ। ଗୋଟେ ବଗରା ଚକାକେ ହେଇଥିଲେ, ବଗରା ଚକାରେ ଅନୁପ ସାୟଙ୍କର ଘରକେ ହେଇଥିଲେ, ପୂର୍ବତନ ବିଧାୟକ ଅନୁପ ସାୟ ତାଙ୍କର ଘରକେ ଆସିଥିଲେ। ତାଙ୍କର ଘରକେ ଗଲା ବେଲେ ପୁଲିସ ଡ୍ରେସରେ ଥିଲେ, କିଛି କିଛି ସାଧା ପୋଷାକ ଧରିଥିଲେ, ସିଜି ବୋଲେରୋ ଗାଡ଼ିରେ ସେମାନେ ଥିଲେ। ସେମାନେ ଛତିଶଗଡ଼ର ଟିମ୍। ଆଉ ସେ ଟିମ୍ ଆସିକରି ପହିଲା ତ ଅନୁପ ସାହେବଙ୍କର ପୁତୁରାକେ ଭେଟିଲେ, ପୁତୁରାକେ ଭେଟିକରି ଗୋଟେ ନୋଟିସ୍ ଦେଲେ। ନୋଟିସରେ ସେତେ ଲେଖିଛନ୍, ଯେନ୍ଟାକି ଆମକୁ ତାଙ୍କର ପୋଲିସର ପ୍ରତିକ୍ରିୟା ବି ମିଲିଛେ, ହସ୍ତଗତ ଯେ ସେ ନୋଟିସରେ ଉଲ୍ଲେଖ କରିଛନ୍ ଯେ କାଏଲକା ମାନେ ସେ ବୋଲେରୋ ଆଉ ଗୋଟେ ଇନୋଭାକେ ନେଇକରି ଛତିଶଗଡ଼କେ ଯିବେ। ଆଉ ସେମାନେ ଫେରିକି ଆଉ ଦୁଇ ତିନିଟା ଗାଁକେ ଗଲେ ଏବଂ ଆସିକରି ତାର ପାଖେ ଯେନ୍ ବଘରା ଚକା ଗାଁରେ ସେ ମୃତକ କଳ୍ପନାଙ୍କର ଯେନ୍ ସମ୍ପର୍କୀୟ ଭାଉଜ ଅଛନ୍ ତାଙ୍କର ଘରକେ ଆସି, ଆମେ ଏଠିନି ଯେନ୍ ଅଛୁ ତାଙ୍କର ଘରର ବାହାରେ ଅଛୁ, କଳ୍ପନାଙ୍କର ଭାଉଜ ରୀନା ଦାସ ଯେନ୍ଟା ଅଛନ୍ ତାଙ୍କର ଯେନ୍ ଆମେ ବାହାରେ ଅଛୁ, ଏ ଘରକେ ଆସିକରି ଛତିଶଗଡ଼ର ପୁଲିସ ଆସିକରି ଇନ ଗୋଟେ ନୋଟିସ ଦେଇକରି ଯାଇଛେ ଆଉ ସେନ ହାଜରା ହେବା ଲାଗି କହିଛେ। ସେ ମୃତକଙ୍କ ଯୋଉ ଭାଉଜ ଅଛନ୍ ତାଙ୍କର ବି ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ ଯେହେତୁ ଏଇଟା ଗୋଟେ ହାଇ ପ୍ରୋଫାଇଲର ମର୍ଡର କେସ୍ ଏବଂ ଦୁଇ ଦୁଇଟାର ଜୀବନ ଯାଇଛି, କଳ୍ପନା ଏବଂ ତାଙ୍କର ଝିଅର ଜୀବନ ଯାଇଛି, ସେଦିନ ଲାଗି ତଦନ୍ତ ପ୍ରକ୍ରିୟାରେ ଛତିଶଗଡ଼ ପୋଲିସ ଧୀରେ ଧୀରେ ବହୁତ ଆଗକେ ନେଉଛେ। ଆଉ ଆଜକା ଯେନ୍ ଦୁଇଟା ଟିମ୍ ହେଇଥିଲେ, ଗୋଟେ ଟିମ୍ ତ ଷ୍ଟେଟ୍ ବ୍ୟାଙ୍କ ନ ଆମେ ଦେଖବାର୍ ଲାଗି ପାଉଥିଲୁ, ଷ୍ଟେଟ୍ ବ୍ୟାଙ୍କ ଯାଇକରି ଗୋଟେ ଟିମ୍ ବୁଲୁଥିଲେ, ଆଉ ଗୋଟେ ଟିମ୍ ଆସିଥିଲେ ବଗରା ଚକାକେ ହେଇଥିଲେ। ବଗରା ଚକାରେ ଅନୁପ ସାଙ୍ଗର ଘର ଅଛେ, ବଗରା ଚକାରେ ମୃତକ କଳ୍ପନା ଦାସଙ୍କର ପରିବାରର ବି ସମ୍ପର୍କୀୟ ଅଛନ୍, ରାଜପୁରକେ ବି ଯାଇଥିଲେ, ଆଉ ଗୋଟେ ଯୋଉଟେ ଗାଁକେ ଯାଇଥିଲେ, ସେନକେ ଯାଇକରି ସେନ ତାଙ୍କର ଗୋଟେ ନୋଟିସ ସବୁ ଜାଗା ମାନଙ୍କୁ ଗୋଟେ ଗୋଟେ ନୋଟିସ ଦେଇଛନ୍।
ତ ଭାଗୀରଥି, ଜାନବାର କେ ଚାହିଁମୁ ଯେ ଅନୁପ ସାଇଙ୍କର ପୁତୁରାଙ୍କୁ ବି ନୋଟିସ୍ ହେଇଛେ ଆର୍ କଳ୍ପନାଙ୍କର ଲାଗରଲେସନକୁ ବି ନୋଟିସ୍ ହେଇଛେ, ତ ଦୁଇ ଜଣଙ୍କୁ କାଁ ବୋଲିକରି ନୋଟିସ୍ କରିଛେ ପୁଲିସ?
ନୋଟିସ ଦେଇକରି ତାଙ୍କୁ କହିଛନ୍ ଯେ ତୁମେ କାଲିକା ସେନକେ ଯିବ।
ନିଜର କାଣା ପକ୍ଷ ରଖବାର ଲାଗି ନୋଟିସରେ କହିଛେ ପୁଲିସ?
ନିଶ୍ଚିତ ଭାବରେ ସେମାନେ ସେ କହିଛନ୍, ଆମେ ତାଙ୍କର ଯାହା ପ୍ରତିକ୍ରିୟା ନେଇଥିଲୁ, ଯେହେତୁ ଛତିଶଗଡ଼ର ପୁଲିସ ଯେହେତୁ ତଦନ୍ତ ହେବା, ତଦନ୍ତରେ ବହୁତ ଜିନିଷ ଜଣା ପଡ଼ବା ବୋଲିକିରି ଏମାନଙ୍କୁ ନୋଟିସ୍ ଜାରି କରାହେଇଛି। ଏମାନଙ୍କୁ ନୋଟିସ୍ ଦେଲା ମାନେ ଏମାନେ ସେନକେ ଯିବେ, ସେନ ହାଜିରା ଦେବେ ଏବଂ ତାଙ୍କୁ ପଚରାବା, ତଦନ୍ତ ପ୍ରକ୍ରିୟାକେ ଆଗକେ ନେବା। ଆଉ ଅନୁପ ସାଙ୍କର ପୁତୁରାକୁ ଯେ ନୋଟିସ୍ ଦେଇଛେ, ସେଦିନ ସ୍ପଷ୍ଟ ଭାବରେ ସେ ପୋଲିସ କହିଛେ ଯେ ଇନୋଭା ଆଉ ବୋଲେରୋ ଅଛି, ସେ ବୋଲେରୋକେ ନେଇକିରି ତୁମେ ନେଇକିରି ଯିବ ବୋଲେ। ତାପରେ ଆସିକରି ଯେନ୍ ତାଙ୍କର କଳ୍ପନାଙ୍କର ଭାଉଜ ଘରକେ ଆଇଲେ, ସେନ ବି ଗୋଟେ ନୋଟିସ୍ ଦେଲେ। ନୋଟିସ୍ ଦେଲା ବେଲେ କହିଲେ ବି ଯେହେତୁ ମହିଳା ପୁଲିସ ଆସିକରି ଆବାର କଥା, ମହିଳା ପୁଲିସ ନେଇଥାଏ ବୋଲିକିରି ମୁଁ ଏଛେ, ଆଉ ଏଇଟା ତୁମେ ଯେନ୍ତା କରି ହେଲେ ସେନକେ ଯିବ। ଆଉ ତଦନ୍ତ ପ୍ରକ୍ରିୟାକେ ଛତିଶଗଡ଼ ବଢି ଏ ମାମଲାକେ ନେଇକରି ସେ ଉକ୍ତ ତାଙ୍କର ଭାଉଜ ପଚରାଲେ ବି ପୁଲିସକେ ଯେ ଆଜ୍ଞା ମୋର ତ କିହେ ନେଇନ, ମୁଁ କେନ୍ତା କରି ଯିମି ବୋଲେ ସେ କହିଲେ ମୁଇଁ ତମକୁ ନୋଟିସ୍।
ନିହାତି ଭାଗୀରଥି, ଯେ ତଦନ୍ତ ପ୍ରକ୍ରିୟାକେ ଆଗକେ ବଢ଼ାବାର ଲାଗି ଅନୁପ ସାଇଙ୍କର ପୁତୁରାକେ ବି ନୋଟିସ୍ ହେଇଛେ, ତାର ସାଙ୍ଗେ କଳ୍ପନାଙ୍କର ଲାଗଲେଶ୍ୱରକୁ ବି ନୋଟିସ୍ ରହିଛେ। କିନ୍ତୁ ଦେଖବାର କଥା ଯେ ପୁଲିସର ତଦନ୍ତ ଆଗକେ କେନ୍ତା ବଢୁଛେ। ବହୁତ ବହୁତ ଧନ୍ୟବାଦ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ନର୍ସକୁ ପିଟବାର ଘଟଣାନେ ସାମିଲ ବୋଲିକରି କୁହାଯାଉଥିବାର ବଲାଙ୍ଗୀର କଂସାରୀପଡ଼ାର ଅବଦୁଲ ରଫିକ ଓରଫ ବବଲୁଙ୍କୁ ଖୋଜୁଛେ ପୁଲିସ। ସିଆଡ଼େ ସୋସିଆଲ ମିଡିଆନେ ଭିଡିଓ ଭାଇରାଲ କରି କରି ନିଜର ପକ୍ଷ ରଖିଛନ୍ ବବଲୁ। ତାଙ୍କର ମା ଫରିଦା ବେଗମଙ୍କର ଚିକିତ୍ସା ଲାଗି ମେଡିକାଲକେ ଯାଇଥିବାର ବେଲେ ନର୍ସ ପ୍ରତିମା ପ୍ରଧାନ ଖରାପ ବ୍ୟବହାର କରିଥିବାର ସେ ଅଭିଯୋଗ କରିଛନ୍। ଏନ୍ତାକି ମାଙ୍କର ଚିକିତ୍ସା ଠିକ୍ ହିସାବେ ନାଇଁ କରାଯାଉଥିବାର ନେଇକରି ସେ କହିଛନ୍। ଅଲଗା ଆଡ଼େ ସେଦିନ ଦାୟିତ୍ୱନେ ଥିବାର ନର୍ସ ପ୍ରତିମା ପ୍ରଧାନଙ୍କର ଡ୍ୟୁଟି ବେଲକେ ମୋବାଇଲ ଖେଲୁଥିବାର ଆର୍ ତାଙ୍କର ବ୍ୟବହାରକେ ନେଇକରି ମୂଲ ହେଇଛେ ବିଭାଗର ତଦନ୍ତ। ହେଲେ ଏସବୁ ଭିତରେ ବବଲୁର ମା ଫରିଦା ବିବି ଏବେ ବି ହସ୍ପିଟାଲନୁ ଚିକିତ୍ସା ପାଇବାରନୁ ବଞ୍ଚିତ ହେବାରୁ ତାରୁ ଘରେ ଚିକିତ୍ସିତ ହେଉଛନ୍। ସିଆଡ଼େ ବବଲୁଙ୍କର ଅଭିଯୋଗକେ ନେଇକରି ପ୍ରତିମାଙ୍କର ପ୍ରତିକ୍ରିୟା ନାଇଁ ମିଲିପାରି।
ବିନତି କଲି, ମୁଇଁ ହାତ ଗୋଡ଼ ଉଡ଼ଲା ବୋଲିଆ କହେନି। ସେ ବୋଲେ କି ନାଇଁ, ମୁଇଁ ନାଇଁ ରଖେ, ବେଶୀ ରଡ଼ା କିଲ୍ଲା କରବ ବୋଲେ ମୁଇଁ ପୋଲିସକେ ଫୋନ୍ କରମି ବୋଇଲେ। ତ ମୁଇଁ ଏତେ କହିନି, ଆପଣ ଯଦି ନେଇ ରଖବେ ବୋଇଲେ ଆପଣ ତାର ମାନେ କହୁନ୍, କ୍ୟାମେରା କରୁଛେ ମୁଇଁ ବଇନି, ମୋବାଇଲ ସାମ୍ନାରେ ଆପଣ କହୁନ୍ ଯେ ଆପଣ କେନ୍ତା କରି ନେଇ ରଖବେ ବଇନି। କ୍ୟାମେରା କରୁଛୁ, ଠିକ୍ କ୍ୟାମେରା କଲା ସମୟରେ ମୁଇଁ ମୋର୍ ସାଙ୍ଗ ଗୁଟେକେ ଫୋନ୍ କଲି, କ୍ୟାମେରା କରୁଛୁ ବୋଇଲା, ସେ ମୋତେ ଏକ ଚଟକନ୍ ମାରଲା, ଯେନ୍ଥିରେ କି ମୋର୍ ମୋବାଇଲ ପଡ଼ିଗଲା। ମୋତେ ତାର୍ ମାନେ ସେ ବହୁତ ହୁଡ଼ା କୁଦା କଲା। ସେନୁ ଏତ୍କେ ମୁଇଁ ଇଏ କରି କରି ଡରି କରି ପଲାଲି। ତାରପରେ ସେମାନେ ଉଲ୍ଟା ମୋର୍ ନାଁରେ କେସ୍ ସେ ମ୍ୟାଡ଼ାମଟା ଦେଇଛେ, ତାର୍ ନାଁ ହଉଛେ ପ୍ରତିମା ପ୍ରଧାନ।
ବର୍ତ୍ତମାନ ପୁଲିସକେ କେସ୍ଟା ଦିଆ ହେଇଛେ ଆଉ ପୁଲିସ ବର୍ତ୍ତମାନ ଅନ୍ ଜବ୍, ସେମାନେ ଇନଭେଷ୍ଟିଗେଟ୍ କରୁଛନ୍ କାହାର ଭୁଲ ଅଛେ, କାଣା ଅଛେ। ଆଉ ଯଦି ଏପଟରୁ ବି ଯଦି ଭୁଲ ଅଛେ ବୋଲି ସେ ଏଷ୍ଟାବ୍ଲିଶ ହେବା ବୋଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା। ତେଣୁ ଯଦି ଏଭଳିଆ କିଛି ଭୁଲ ଏପଟରୁ ହେଇଛେ ବୋଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା। ହଁ, ସୁପରିଟେଣ୍ଡେଣ୍ଟ ଗୋଟେ ନିଜ ତରଫରୁ ଗୋଟେ ଡିପାର୍ଟମେଣ୍ଟାଲ ଏନକ୍ୱାରି ଗୋଟେ କରବାର୍ ଲାଗି ବି ଆମେ ତାର ଲାଗି ଇଏ କରୁଛୁ, ତାର ଲାଗି ଗୋଟେ ଷ୍ଟେପ୍ ନିଆଯିବା।
କଥାରେ ନାଇଁନ, ମତେ ଯେତେ ମାରିବୁ ମାଟ, ମୁଁ ତ ସେଇ ଦରପୋଡ଼ା କାଠ। ବଲାଙ୍ଗୀର ହସ୍ପିଟାଲର ଚିତ୍ର ଆର୍ ଚରିତ୍ର ଠିକ୍ ସେନ୍ତା। ଇନେ 5Tର ବି ଅସର ନାଇଁନ। କେତେବେଳେ ଦିଦିଙ୍କର ଦାଦାଗିରି ତ ଆର୍ କେତେବେଳେ ଡାକ୍ତରଙ୍କର ଦବଙ୍ଗଗିରିକେ ନେଇକରି ଚର୍ଚ୍ଚା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ନୂଆପଡ଼ା ଜିଲ୍ଲାନେ ବି 50ଟା ମେଟ୍ରିକ ପରୀକ୍ଷା ସେଣ୍ଟର କରାଯାଇଛି। ମୋଟ 10,052 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷାନେ ସ୍ୱଚ୍ଛତା ଆନବାର ଲାଗି ଏ ବର୍ଷ ନୂଆପଡ଼ା ଜିଲ୍ଲାର 18ଟା କେନ୍ଦ୍ରନେ ସିସିଟିଭି ଲଗାଯାଇଛି। ସେନ୍ତା 5ଟା ନୋଡାଲ ସେଣ୍ଟରନେ ପୁଲିସ ମୁତୟନ କରାଯାଇଛି। ଆଜିଠାରୁ ସବୁ ସ୍କୁଲକେ ପ୍ରଶ୍ନପତ୍ର ପଠାଯିବା। ରାଜସ୍ୱ ଆଦାୟ କରବାର ଲାଗି ସରକାର କଡ଼ାକଡ଼ି ନିୟମ କରିଛନ୍। ହେଲେ ବିଭାଗର ଅଧିକାରୀଙ୍କର ଖାମଖିଆଲି ଲାଗି ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ବର୍ବାଦ ହେଉଥିବାର ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭତାସର ଗାଁ ଉନ୍ଦେର ନଦୀନୁ ଲିଜ୍ ନାଇଁ ଥାଇ ବି ପ୍ରଶାସନର ଜାନ୍ତେ ଚାଲିଛେ ଦିନକେ ଶହ ଶହ ଟ୍ରିପ୍ ବାଇଲ ଚୋରା ଚାଲାଣ ହେଉଛେ। ବାର ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ।
ବୋହି ନେଉଛନ୍ ଟ୍ରିପ୍ ଟ୍ରିପ୍ ବାଇଲ୍। ଲୋକ୍ ନେଉଛନ୍, କିହେ କିଛି କରବାର୍ ନାଇଁ କି କାହାରିର୍ ଧ୍ୟାନ ଥିଭି ନାଇଁନ। ବଲାଙ୍ଗୀର ଜିଲ୍ଲାର ଶେଷ ସୀମାନେ ଥିବାର ବ୍ଲକ ହେଉଛେ ବଙ୍ଗୋମୁଣ୍ଡା ବ୍ଲକ। ଇନର ସିନ୍ଧେକେଲା ପଞ୍ଚାୟତ ଭତାସର ଗାଁ ଉନ୍ଦେର ନଦୀନୁ ଲିଜ୍ ନାଇଁ ଥାଇ ବି ବେଆଇନ ହିସାବେ ଦିନକେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛେ। ଇନେଇକରି ବାରମ୍ବାର ଅଭିଯୋଗ କଲେ ବି ତହସିଲ ଅଫିସ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ନେଉଥିବାର ଅଭିଯୋଗ ହେଉଛେ। ରାତି 3 ବଜେନୁ ବେଲବୁଡ଼ାର 7 ବଜେ ତକ୍ ବାଲି ଚୁରେଇ ନେଉଛନ୍ ବାଲି ମାଫିଆ।
ଆମେ କିଏ ନେଇଛେ, କାଣା କରିଛେ, ଆମେ କିଛି ଜାନୁ ନାଇଁ ଆଜ୍ଞା। ଏଇଟା ତ ସବ୍ ଚୋରି ହେଇଯାଉଛେ। ଏଇଟା ସେ ତହସିଲଦାର ବି ଆସବାର୍ ନାଇଁ କି କିଛି ନାଇଁ। ହୋଲ୍ ଟୋଟାଲ୍ ନାଇଁ କା ସବ୍ ପୁରା ମାଟ୍ ଦିଶେ ନି ଯାଉଛନ୍, ସବ୍ ବାଲ୍ ନି ଚୋରି କରି ନେଇ ଯାଉଛନ୍।
ହଁ ଆଜ୍ଞା, ଆମର୍ ଯେନ୍ ଭତାସର ଧରିକରି ଯେନ୍ ନଦୀ ଅଛେ, ଇନୁ ଯେନ୍ ଆମେ ନଦୀ ଅଛେ, ନଦୀର ବାଲିକେ ସବ୍ ଦିନ ଦାଡ଼େ ଚୋରେଇ ଚୋରେଇ ନଉଛନ୍। କହିଲେ ଆମେ ରୟାଲ୍ଟି କରିଛୁଁ, ରୟାଲ୍ଟିର କାହାକୁ ସ୍ଲିପ୍ ଦେଇନି କି କାହାକୁ କିଛି କରିନି। ଏଇଟା ତାର ମାନେ ତହସିଲଦାର ସଙ୍ଗେ ମିଶିଲି କରି ଏକା ଇ କାମ ହଉଛେ।
ଇ ଅଞ୍ଚଳରେ ବରଷ ବରଷ ହେବା ବାଲି ମାଫିଆମାନଙ୍କର ଦବଦବା ଲାଗି ରହିଛେ। ଉନ୍ଦେର ନଦୀକେ ବାଲି ନେବା ଲାଗି ଆସିଥିବା ଟ୍ରାକ୍ଟର ଡ୍ରାଇଭର କହୁଛନ୍, ଇନ ରୟାଲ୍ଟି ରିସିପ୍ଟ ଦେବା ଲାଗି କେହି ନାଇନ କି କେନ୍ ଦିନ ବି ତହସିଲଦାର ଧରିକରି ଫାଇନ୍ ପକେଇ ନାଇଁ। ସେଡ଼ି ଇ ବାବଦେ ତହସିଲଦାରକୁ ପଚରାବାରନୁ ଅଫିସନେ ଛନେ ଅଛେ, କେନ୍ ଆଡ଼େ ଯିମି ବୋଲି କହିଛନ୍।
ରୟାଲ୍ଟି ବାଲି ଯେନ୍ ମାନେ ଲୋଡ଼ିଂ କରୁଛୁ, ସେ ପାଖେ ରୟାଲ୍ଟି ନେବାର କଥା। ଆଉ ଯଦି ନେଇ ଥିଲା ବୋଇଲେ ବାଟେ ଘାଟେ କେନ୍ ଦିନ ବି ଭେଟସୁଁ ସେମାନଙ୍କୁ ଆମେ ଇ ରାସ୍ତାରେ ଗଲା ବେଲକେ। ତ ସେ ନି ମିଲଲେ ପଲାସୁଁ ଆଜ୍ଞା, କାଁ କର୍ମା ଆରୁ? ଫାଇନ୍ ପଡ଼ବା ଆଜ୍ଞା ଯଦି ଧରା ପଡ଼ଲେ। ନାଇଁ, ତହସିଲଦାର ତ ନାଇଁ ଧରବା ତାହେଲେ ଆଜ୍ଞା। ବାଇଚାନ୍ସ ଏମର୍ଜେନ୍ସି ପଡ଼ଲା ବେଲକେ ଟିକେ ଅଧେ ଯେନ୍ଟା ଆଇସୁଁ ଆମେ।
ନାଇଁ ପକାବାର ବୋଲିକି ନାଇଁ କହିବାର ନାଇଁ ଭାଇ, ଜଣେ ଅଫିସର ମୁଇଁ କେନ୍ ଆଡ଼କେ ଯିବି? ଏବେକା ଜଣେ ଜଏନ୍ କରିଛନ୍, ବୁଝିଲା କି ନି? ଦୁଇ ଜଣ ଆମେ ରେଗୁଲାର ହେଲା ପରେ ସବୁଆଡ଼େ ଆମେ ଛାପା ମାରମୁ। ଆପଣ ନଜରକେ ଆଣୁଛନ୍ ଏବେକା ବେଆଇନ ଚାଲିଛେ ବୋଲିକିରି କହୁଛୁ ବୋଲେ ଆଉ ଯେ କର୍ତ୍ତବ୍ୟ ଆମେ କରୁଛୁ ବୋଲିକିରି ଡିପାର୍ଟମେଣ୍ଟ ନିୟମ ଅନୁସାରେ ଯେନ୍ଟା ଅଛି, ନିୟମ ଅଛି, ତାଙ୍କୁ ଫାଇନ୍ ପକା ହେବ।
ଖୁଲମ ଖୁଲା ଚାଲିଛେ ବେଲ୍ ଚୋରା ଚାଲାନ। ସେଆଡ଼େ ପଚରାଲେ ଚିହିଁକି ଉଠୁଛନ୍ ବଙ୍ଗୋମୁଣ୍ଡା ତହସିଲଦାର। ସନ୍ଦେହ ନେ ଅଧିକାରୀ ଆର୍ କର୍ମଚାରୀଙ୍କର ଭୂମିକା। ଭତାସର ଗାଁ ଉନ୍ଦେନ ନଦୀରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ବଲାଙ୍ଗୀର ସଦର ବ୍ଲକ ପଥରଚେପା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ସ୍କୁଲନେ ଟେନସନ୍। ସ୍କୁଲର ହେଡମାଷ୍ଟର ବିଜୟଲକ୍ଷ୍ମୀ ମିଶ୍ର ଅଷ୍ଟମ ଶ୍ରେଣୀର ଛାତ୍ରଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହେଇଛେ। କେନ୍ସି କାରଣରୁ ଜଣେ ଛାତ୍ରଙ୍କୁ ହେଡମାଷ୍ଟର ମାଡ଼ ମାରବାର ଅଭିଯୋଗ କରିକରି ଛାତ୍ରଛାତ୍ରୀମାନେ ତାଲା ପକେଇକରି ସ୍କୁଲ ସାମ୍ନାନେ ଧାରଣାନେ ବସିଥିଲେ। ମାଡ଼ ଖାଇଥିବାର ଛାତ୍ରଙ୍କର ବାପା ମା ଦାଦନ ଖଟବାରକେ ଯାଇଥିବାର ବେଲକେ ତାଙ୍କର ଲାଗର ଲେସନଙ୍କର ସାଙ୍ଗେ ସେ ସଦର ଥାନାକେ ଅଭିଯୋଗ କରବାର ଲାଗି ପହଞ୍ଚିଥିଲେ। ହେଲେ ସଦର ଥାନାକେ ପହଞ୍ଚିକରି ହେଡମାଷ୍ଟର ବିଜୟଲକ୍ଷ୍ମୀ ମିଶ୍ର ଅଭିଯୋଗକାରୀ ଛାତ୍ର ଆର୍ ତାଙ୍କର ଲାଗର ଲେସନଙ୍କର ସାଙ୍ଗେ କଥାବାର୍ତ୍ତା କରିଥିଲେ, ଯେନ୍ଥିର୍ଲାଗି ଥାନାରେ ଅଭିଯୋଗ ନାଇଁ ହି ମାଡ଼ ନାଇଁ ମାରି ବରଂ ଖାଲି ଆକଟ କରିଛନ୍ ବୋଲିକରି କହିଛନ୍ ହେଡମାଷ୍ଟର। ସିଆଡ଼େ କିନ୍ତୁ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଲାଗି ବନ୍ଦ ରହିଥିଲା ସ୍କୁଲ।
ଦିଦି ତ ନିଜେ କହିଲେ ତୁମେ ସବୁ କାର୍ ଛୁଆ ବୋଇଲେ। ମୁଇଁ ଦିଦି କହିନି ଯେନ୍ ଛୁଆ ଦିଦି ପଢ଼ା ସେ ଦିଦି ବନି ଆସୁନ୍ ଚାର ପାଞ୍ଚ ଚଟକଣ ବଜାଲେ। ହଁ, ଇ ଜାଗା ବଜାଲେ।
ବାଡ଼େଇନି ମୁଁ ତାକୁ, ସେ ଟିକେ ସ୍କୁଲରେ ଦୁଷ୍ଟ ହେଉଥିଲା, ତାକୁ କହିଲି ଖାଲି, ଏମିତି ବାଡ଼େଇନି କିଛି, ତାମାନେ ତାର ପ୍ରମାଣ ବି କିଛି ନାହିଁ ବାଡ଼େଇଛି ବୋଲି। ଗୋଟେ ତାଲା ଦେଇଥିଲେ ବୋଲି ମୁଁ ଆସିଛି କହିବା ଲାଗି, ଏଠି ସମାଧାନ କରିବା ଲାଗି ଆସିଛି। ନାଇଁ, ସେମାନେ ମୋତେ କହିଲେ ତ ସେମାନେ ଯାଇଛନ୍ତି ଥାନାକୁ ବୋଲି, ମୁଁ ସେଥିପାଇଁ ଥାନାକୁ ଆସିଛି ସମାଧାନ।
ବଲାଙ୍ଗୀର ସହରର କରଗାଁକଟା ରାଜା ରାଜୁଡ଼ା ଅଞ୍ଚଳନୁ ଇ କରଗାଁକଟା ଥିବାର ବେଲକେ ଇ ବନ୍ଦର ଅବସ୍ଥା ଏବେ କହେଲେ ନାଇଁ ସରେ। ହେଲେ ଏଇ ବର୍ଷ ଇ ବନ୍ଦକେ ଶହ ଶହ ଅତିଥି ପକ୍ଷୀ ଆସିଛନ୍, ଯେନ୍ଟାକି ମାନଙ୍କୁ ଦେଖବାର୍ ଲାଗି ଯାଉଛନ୍ ସ୍ଥାନୀୟ ଲୋକ। ହେଲେ ଇ ଅଲଗା ଅଲଗା ପ୍ରଜାତିର ପକ୍ଷୀମାନଙ୍କର ସୁରକ୍ଷାକେ ନେଇକରି ଏବେ ପ୍ରଶ୍ନ ଉଠିଛେ। କିଙ୍ଗଫିସର, ହିରନ, black cormorant, black bird, white bird ବାଗିର ରକମ ରକମର ପକ୍ଷୀ ଇମାନେ ଯେନ୍ ଏବେ ଅଛନ୍, ସେଟା ହଉଛେ ବଲାଙ୍ଗୀର ସହରର କରଗାଁକଟା ବନ୍ଧ। ଗଲା ବର୍ଷ ବଲାଙ୍ଗୀର ସହରରେ ଯେନ୍ ପ୍ରକାର ବର୍ଷା ହେଇଥିଲା, ହେଥିଲାଗି ଇ ବନ୍ଧେ ବାକି ବର୍ଷ ଅପେକ୍ଷା ପାଏନ୍ ଅଧିକା ରହିଛେ। ଆର୍ ଇ ବର୍ଷ ଇନେ ଶହ ଶହ ଜାତିର ପକ୍ଷୀଙ୍କୁ ଦେଖବାର୍କେ ମିଲିଛେ। ପକ୍ଷୀ ଦେଖବାର୍ ଲାଗି କରଗାଁକଟାନେ ଲୋକଙ୍କର ଭିଡ଼ ଦେଖବାର୍କେ ମିଲୁଛେ। ହେଲେ ଇମାନଙ୍କର ସୁରକ୍ଷାକେ ନେଇକରି ଏବେ ଉଠିଛେ ପ୍ରଶ୍ନ।
ଇନକେ କିଛି ବିଦେଶାଗତ ପକ୍ଷୀ ଆସିଛନ୍, ଅତି ସୁନ୍ଦର ପକ୍ଷୀମାନେ ଆସିକିରି ଅଛନ୍। ଏବଂ ଦୁଃଖର କଥା, କିଛି ଦିନ ତଳେ ଇନେ ପକ୍ଷୀ ଶିକାର ବି କରୁଥିଲେ, ଯେନ୍ଟାକି ଆମେ ସ୍ୱର ଉତ୍ତୋଳନ କରିଥିଲୁ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ପ୍ରଶାସନ ବାଲେ ଆସିକିରି କିଛି ଜଗା ରଖା କରୁଛନ୍। ଇନେ କିଛି ନହେଲେ ବି 100ରୁ ଉର୍ଦ୍ଧ୍ୱ ପ୍ରଜାତିର ବିଦେଶାଗତ ପକ୍ଷୀ ଆସିଛନ୍।
ତ ନୂଆ ବିହଙ୍ଗ ପକ୍ଷୀମାନେ ଦେଖିଛେଁ, ବାହାରିଆ ମାନେ ବିଦେଶୀ ପକ୍ଷୀ ଗଲା ବୁଲୁଛନ୍ ସବୁ, ମାନେ ବହୁତ ଭେରାଇଟି ଭେରାଇଟିର ଆଇଛନ୍।
ଇନକେ କେତେ
ଏମାନେ ସକାଳୁ ମାନେ ବୁଲୁଛନ୍, ସନ୍ଧ୍ୟାରେ ହେଲା ବୁଲୁଛନ୍। ସନ୍ଧ୍ୟା ହେଲେ ପାଖେ ଯେନ୍ ଗଛମାନେ ଅଛେ ସେଠି ଆଶ୍ରୟ ନଉଛନ୍। କିଛି କିଛି ଲାଳସା ମାନେ ଗୁଲି ଫୁଟି କରି ମାନେ ପକ୍ଷୀକେ ଶିକାର ବାଲା କରୁଛନ୍। ସ୍ୱର ଉତ୍ତୋଳନ ହେଲା କରାହଉଛେ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ସୁରକ୍ଷା ଦେତା ବୋଲେ ଗତ ବର୍ଷ ବୋଲେ ଏ ବର୍ଷ ଆଉ ଆସିପାରେ।
ବଲାଙ୍ଗୀର ସହରର ସବୁନୁ ପୁରୁଣା ବନ୍ଧ କରଗାଁକଟା ଏବେ ବଡ଼ା ଖରାପ ଅବସ୍ଥାନେ। କୁହାଯାଉଛେ ଯେ ତାର ବିକାଶ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା ହଉଛେ, ହେଲେ ବିକାଶ କେନ୍ସି ଆଡ଼େ ନାଇଁ ଦିଶବାର। ଇ ବନ୍ଧର ପୁନରୁଦ୍ଧାର କରାଗଲେ ଇଠାନେ ବର୍ଷ ସାରା ପକ୍ଷୀମାନେ ଆହୁରି ସଂଖ୍ୟାନେ ଆଇତି। ସିଆଡ଼େ ପକ୍ଷୀ ଶିକାର ଅଭିଯୋଗକେ ମାନବାର ସାଙ୍ଗେ ବନ ବିଭାଗ ଇଥିର୍ ଲାଗି ସଚେତନ ରହିଥିବାର ଡିଏଫ୍ଓ କହିଛନ୍।
ପକ୍ଷୀକୁ ଯଥେଷ୍ଟ ସୁରକ୍ଷା ଦେବା ପାଇଁ ବନ ବିଭାଗ ଚେଷ୍ଟିତ ଏବଂ ଆଗାମୀ ଦିନରେ ଆମେ ଆଶା କରିବୁ କିଭଳି ଜଙ୍ଗଲରେ ଅଧିକ ସଂଖ୍ୟାରେ ଆମର ବଲାଙ୍ଗୀର ବନଖଣ୍ଡରେ ପକ୍ଷୀ ଅଧିକ ଆଗମନ ହେବେ। ଏବଂ ଆପଣ ଶୁଣି ଖୁସି ହେବେ, ଯେ India State of Forest Report ଅନୁଯାୟୀ 2017 ତୁଳନାରେ 2019ରେ ମଧ୍ୟ ଆମର ଜଙ୍ଗଲର ଆଚ୍ଛାଦନ ବୃଦ୍ଧି ପାଇଛି। ଯେଣୁ ଜଙ୍ଗଲ ଯେହେତୁ ଆଚ୍ଛାଦନ ବୃଦ୍ଧି ପାଇଛି ଏବଂ ପାଣିର ପରିମାଣ ବଢ଼ିଛି, ନିଶ୍ଚିତ ଭାବରେ ପକ୍ଷୀ ଆଗମନ ହେବ ଏବଂ ପକ୍ଷୀମାନଙ୍କୁ ନିଶ୍ଚିତ ଭାବରେ ବନ ବିଭାଗ ତରଫରୁ ଯଥେଷ୍ଟ ସୁରକ୍ଷା ପ୍ରଦାନ କରାଯିବ।
ବଲାଙ୍ଗୀର ସହରର ଐତିହ୍ୟ ବହନ କରୁଛେ କରଙ୍ଗାକଟା। ଇହାଦେ 100ରୁ ଅଧିକ ପ୍ରଜାତିର ଦେଶୀ ଓ ବିଦେଶୀ ପକ୍ଷୀର ସମ୍ଭାର ଇଠାନେ। ଇତାର ସୁରକ୍ଷାକେ ନେଇକରି ଏବେ ଉଠିଛେ ନାନା ପ୍ରଶ୍ନବାଚୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଇଙ୍ଗିତ ପଣ୍ଡା, ଓଟିଭି।
ସ୍କୁଲକେ ଆସିଛେ ରକମ ରକମର ବହି। ସବୁ ସବଜେକ୍ଟ ବାବଦେ ଯେନ୍ତା ଛୋଟ ଛୋଟ ଛୁଆମାନେ ଜାନବେ, ସେଥିର୍ଲାଗି ଗୁଟେ ନୂଆ ତରିକା ମୂଲ କରିଛନ୍ ସୁନ୍ଦରଗଡ଼ ଜିଲ୍ଲାପାଳ। ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଥିବାର ଗୋଟେ ସ୍କୁଲ ନେ ଏଇଟା ପାଇଲଟ ପ୍ରୋଜେକ୍ଟ ହିସାବେ ମୂଲ ହେଇଛେ। ବହୁତ କମ ସମୟ ଭିତରେ ସବୁ ସରକାରୀ ସ୍କୁଲକେ ଇ ଯୋଜନା ପହଞ୍ଚିବା ବୋଲିକରି ପ୍ରଶାସନ କହିଛେ।
ପିଲା ବହି ପାସ୍କେ ନାଇଁ ସେ ବହି ଆସବା ପିଲାଙ୍କର ପାସ୍କେ। ସେ ବହିମାନେ ଯେନ୍ତା ପିଲାଙ୍କର ମନ କିନବା, ସେଥିର୍ ଆଡ଼କେ ଦିଆଯାଇଛେ ଖାସ୍ ଧ୍ୟାନ। ପିଲାଙ୍କ ଲାଗି ଇହାଦେ ସ୍କୁଲନେ ଖୋଲିଛେ ନୂଆ ଲାଇବ୍ରେରୀ। ବହିମାନେ ଆଲମାରି କି ବାକସ ଭିତରେ ବନ୍ଦ ହେଇକରି ନାଇଁ ରୁହେ, ସବୁ ବହିମାନେ ଏନ୍ତା ଲାଇବ୍ରେରୀ ବାହାରେ ଖୋଲା ହେଇକରି ରହବା। ଆରୁ ଏତକା ବହି ଯେନ୍ତା ପିଲାଙ୍କ ଲାଗି ଆସିପାରବା, ସେଥିର୍ ଆଡ଼କେ ଭିଲ୍ ଚେଷ୍ଟା ଚଲେଇଛନ୍ ସୁନ୍ଦରଗଡ଼ କଲେକ୍ଟର। ପହେଲା ଥର ଲାଗି ମହାନଗର ନିଗମ ଅଞ୍ଚଳରେ ଥିବାର ବିଦ୍ୟୁତ କଲୋନୀ ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲନୁ ମୂଲ ହେଇଛେ ଏ କାର୍ଯ୍ୟକ୍ରମ। ଆର୍ ପିଲାମାନେ ବି ବହିନୁ ନୂଆ ନୂଆ କଥା ଶିଖି ବନେ ଖୁସ୍।
ବହୁତ ସାରା ଚିତ୍ର ଅଛି, ତା ବିଷୟରେ ତଳେ 2 ଲାଇନ୍ ଲେଖା ହେଇଛି, ମାନେ କି ସେଇ ଡ୍ରଇଂରୁ ତଳେ ମାନେ ତାର ଜୀବନୀ ବିଷୟରେ ଲେଖିବାକୁ ତଳେ କିଛି ଦିଆଯାଇଛି। ସେଥିରୁ ମାନେ ମୁଁ ଜାଣିଲି କି ସେଇଟା କେମିତି ଲେଖାଯାଏ ସବୁ, ମାନେ ଗୋଟେ ଡ୍ରଇଂ ଦେଖିକି ଗୋଟେ ପିଲା ତାର ସେଇ ଗପ ବି ଲେଖିପାରିବ।
ଲାଇବ୍ରେରୀ ବହିରୁ ବହୁ କିଛି ଜାଣିପାରୁ, ସେଠୁ ଆମକୁ ବହୁତ ଆନନ୍ଦ ମିଳେ। ଆମେ ସେଇ ଲାଇବ୍ରେରୀ ବହିରେ ବଡ଼ ବଡ଼ ଚିତ୍ର ଥିବାରୁ ଆମେ ସହଜରେ ବୁଝିପାରୁ ଓ ଆମକୁ ତାକୁ ପଢ଼ିବାରେ ଆନନ୍ଦ ମିଳେ।
ସାରା ଜିଲ୍ଲାନେ ବହି ଆଡ଼କେ ପିଲାଙ୍କୁ ଆକୃଷ୍ଟ କରବାର୍କେ ଏନ୍ତା ଚେଷ୍ଟା ଚାଲିଛେ। ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଥିବାର ପାଖାପାଖି 40ଟା ସ୍କୁଲନେ ଏ କାର୍ଯ୍ୟକ୍ରମ ହାତକେ ନିଆଯାଇଛେ। ଗଣିତ ହେଉ କି ଇଂରାଜୀ ହେଉ କି ବିଜ୍ଞାନ, ସବୁ ବିଷୟକେ କେନ୍ତା ପିଲାମାନେ ଭଲସେ ଜାନବେ ଆର୍ ଶିଖିପାରବେ, ସେଥିର୍ ଆଡ଼କେ ମୂଲ ହେଇଛେ ଏ ଚେଷ୍ଟା। ଆଗର ମେତାର ଆଉ କାଉ ମାଠିଆ ଗପ ନାଇଁ ଶୁନେଇକରି ନୂଆ ଗପ ଶୁନାବା ଲାଗି ମାଷ୍ଟର ମାଷ୍ଟର ପ୍ରୟାସ କରୁଛନ୍।
ନେଟ୍ର ତ ଇଣ୍ଟରନେଟ୍ରେ ପିଲାମାନଙ୍କ ଉପରେ ଯେଉଁ ଏଫେକ୍ଟ ପଡ଼ୁଛି, ପିଲାମାନେ ପାଠରୁ ବିମୁଖ ହେଇକି ଘଣ୍ଟା ଘଣ୍ଟା ଧରିକି ନେଟ୍ ଦେଖୁଛନ୍ତି, ରାତି ଅନିଦ୍ରା ହେଇକି ନେଟ୍ ଦେଖୁଛନ୍ତି, ଗେମ୍ ଖେଳୁଛନ୍ତି। ସେମାନଙ୍କୁ ଯଦି ସେଇ ଜିନିଷ ଆ ଭିତରେ ମିଳିଯାଏ, ସେଇ ଆନନ୍ଦ, ତାହେଲେ ସେ ନେଟ୍କୁ ଛାଡ଼ିକି ବହି ଆଡ଼କୁ ଚାଲି ଆସିବେ ଆଉ ସେମାନଙ୍କର ଜ୍ଞାନ ନିଶ୍ଚିତ ଭାବରେ ବୃଦ୍ଧି ହେବ ବୋଲି ମୋର ବିଶ୍ୱାସ।
କିନ୍ତୁ ଯେଉଁଠି ଟିକେ ଅଧିକ ଶ୍ରେଣୀଗୃହ ଅଛି, ଆମେ ସେଠି ଟିକେ ମଧ୍ୟ ଯେଉଁଠି ଅଧିକ ଷ୍ଟ୍ରେଙ୍ଗଥ ଅଛି, ସେଠି ମଧ୍ୟ ଗୋଟେ ରିଡ଼ିଂ ରୁମ୍ ବି କରାହେଇଛି, ସେଠି ଯାଇ ବି ପଢ଼ିବେ, ପ୍ଲସ୍ କ୍ଲାସ୍ ରୁମ୍ରେ ଦିଆହେଇଛି। କିନ୍ତୁ ସବୁ ସ୍କୁଲରେ ଏଇଟା ଏନସିଓର କରାହେଇଛି ଯେ ସେମାନେ ବହି ଯେମିତି ପଢ଼ିବେ, ଖେଳ ଜିନିଷ ନେଇକରି ଖେଳିବେ, ଏଗୁଡ଼ିକ ସବୁ ଆମେ ତାକୁ ବର୍ତ୍ତମାନ ଏନସିଓର କରୁଛୁ ଯେ ଯେଉଁ ବହିର ନାଁ ଯେମିତି ହସ ଖେଳ, ହସ ଖୁସି, ଗଣିତ ମଜା, ସେମିତି ସେ ପିଲା ତା ଭିତରୁ ଆନନ୍ଦଟା ପାଉ, ପଢ଼ାକୁ ଆଉ ସେ ନ ଡରୁ ଏବଂ ଆମର ସରକାରୀ ବିଦ୍ୟାଳୟ ଟିକେ ବଦଳିବ ବୋଲି ଆମେ ଆଶା କରୁଛୁ।
ଆଜିର ଇଣ୍ଟରନେଟ୍ ଯୁଗେ ପିଲାମାନଙ୍କୁ ବହି ଆଡ଼କେ ମନ କରାବାର ଲାଗି ସୁନ୍ଦରଗଡ଼ ପ୍ରଶାସନର ଇ ନିଆରା ପ୍ରୟାସକେ ସବୁ ମହଲନେ ସ୍ୱାଗତ କରାହେଇଛି। ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।